ତେବେ ଭୁବନେଶ୍ୱର ସୁନ୍ଦରପଦାରୁ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଶ୍ରୀମା ଶତପଥୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶ୍ରୀମା, ପୂଜା ମଣ୍ଡପର ଚିତ୍ର କେମିତି ଦେଖୁଛନ୍ତି? ଭକ୍ତଙ୍କର ଭିଡ଼ କେମିତି ରହିଛି ଏବଂ କ'ଣ ସବୁ ସ୍ୱତନ୍ତ୍ର ପୂଜା କରାଯାଉଛି ଆଜି ମାଙ୍କର?
ଦେଖନ୍ତୁ ମୁକେଶ, ଆଜି ତ ମହାଷ୍ଟମୀ, ମହାମାୟାଙ୍କର ମହାଷ୍ଟମୀରେ ଭିଡ଼ ଲାଗି ରହେ ମହିଳାଙ୍କର, କାହିଁକି ନା ପରିବାରର ହେଉ, ବିଶ୍ୱର କଲ୍ୟାଣ ପାଇଁ ହେଉ, ମଙ୍ଗଳ ମନାସି ମହିଳାମାନେ ପୂଜା କରନ୍ତି ଏବଂ ବ୍ରତ କରନ୍ତି। ଦୁର୍ଗାଷ୍ଟମୀକୁ ନେଇକି ବିଭିନ୍ନ ଲୋକକଥା ମଧ୍ୟ ରହିଛି। ତେବେ ଆମେ ଆଜି ଅଛୁ ସୁନ୍ଦରପଦା କପିଳ ପ୍ରସାଦର ଏଇ ଯୋଉ ସାଂସ୍କୃତିକ ପରିବେଶର ଦୁର୍ଗା ପୂଜାରେ। ଦୁର୍ଗା ପୂଜା ମଣ୍ଡପର ଭିନ୍ନତା ଏଇଆ ଯେ ଏଠାରେ ଆଂଶିକ ଚାନ୍ଦି ମେଢ ହେଇଛି, ଯାହାକି ସମ୍ପୂର୍ଣ୍ଣ ଅନୁଦାନର ଟଙ୍କାରେ ଯେଉଁମାନେ ଲୋକମାନେ ସାଧାରଣ ଭକ୍ତ ରହିଛନ୍ତି ସେମାନଙ୍କର ଅନୁଦାନରେ ଏଇ ଚାନ୍ଦି ମେଢ ହେଇଛି ଏବଂ 49 ବର୍ଷରେ ପାଦ ଦେଇଛି ଭୁବନେଶ୍ୱର ସୁନ୍ଦରପଦାର ଯୋଉ ଚାନ୍ଦି ମେଢ। ତେବେ ଆମ ସହିତ ଅଛନ୍ତି ଏଠାକାର ସମ୍ପାଦକ, ତାଙ୍କ ସହିତ କଥା ହେବା, କେମିତି ଏହାର ଇତିହାସ ରହିଛି, କଣ ରହିଛି, କେମିତି ଆପଣଙ୍କର ଏଇ ପୂଜା ଆରମ୍ଭ ହୋଇଥିଲା, କେତେ ସଂଘର୍ଷ ଥିଲା।
ଆମର ଏଇ ସୁନ୍ଦରପଦା କପିଳ ପ୍ରସାଦ ସାଂସ୍କୃତିକ ପରିଷଦ ଆଜିକି 49 ବର୍ଷ ହେଲା ମାନେ ଆରମ୍ଭ ହେଇଥିଲା। 49 ବର୍ଷ, ଆସନ୍ତା ବର୍ଷକୁ 50 ବର୍ଷ ହେବ।
ପ୍ରଥମେ ଏଠାରେ ଶୈଳଭାମା ବା ପଥର ଦେହରେ ଦେବୀ ପୂଜା ପାଉଥିଲେ, କେମିତି କଣ ତାପରେ ଏତେ ବଡ ଅନୁଦାନ କେମିତି ମିଳିଲା?
ପ୍ରଥମେ ଆମେ ଯେତେବେଳେ କଲୁ ପୂଜା ଏଠି, ସେତେବେଳେ ପାଖାପାଖି କୌଣସି ଘର ଦ୍ୱାର ନଥିଲା। ଏ ଜାଗାଟା ସମ୍ପୂର୍ଣ୍ଣ ପଥର ଚାଙ୍ଗଡ଼ାରେ ଥିଲା। ସେତେବେଳେ ଆମେ ଏଇ ଯେଉଁ ଖୁଣ୍ଟ ଫୁଣ୍ଟ ପୋତିବା ପାଇଁ ଯାହା ସବୁ ଇଏ କରୁ, ସେଗୁଡ଼ା ସବୁ ମାନେ ଗାତ ଖୋଳାଯାଏ, ସବୁ ଶାବଳ ଏଇ ଯେଉଁ ଛେଣି ହାତୁଡ଼ାରେ ଧରିକି ଶାବଳ ଖୋଳାଯାଏ। ସେତେବେଳେ ଗାଁ ଲୋକଙ୍କର ଅଳ୍ପ ପଇସାରେ 5000 7000 ଟଙ୍କା ଭିତରେ ଆମର ପୂଜା ହେଉଥିଲା। ପ୍ରଥମେ ଆମର 5 ବର୍ଷ ଶିବ ପାର୍ବତୀଙ୍କର ପୂଜା କରାହେଇଛି, ତାପରେ ଦୁର୍ଗାଙ୍କର ପୂଜା ହେଉଛି।
ନିହାତି ଭାବରେ ପୂଜା ତ ଚାଲି ରହିଛି, ମହିଳା ଶ୍ରଦ୍ଧାଳୁମାନେ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ସମସ୍ତେ ଲୁଗା ଲାଗି କରୁଛନ୍ତି, ବ୍ରତ ଲାଗି କରୁଛନ୍ତି, ଶଙ୍ଖା ଲାଗି କରୁଛନ୍ତି। ମ୍ୟାଡାମ, ଆଜି ବ୍ରତ ପାଳନ କରିଛନ୍ତି?
ହଁ, ବ୍ରତ କରିଛି।
କେତେ ବର୍ଷ ହେଲା ମହାଷ୍ଟମୀ ବ୍ରତ ପାଳନ କରୁଛନ୍ତି? କେତେ ବର୍ଷ ହେଲା?
ଏଇଟା ମୁଁ ଝିଅ ବେଳୁ କରି ଆସୁଛି, କଲିଣି ବହୁତ ବର୍ଷ ହେଇଗଲାଣି, 10-12 ବର୍ଷ ହେଇଗଲାଣି କରୁଛି। ମୁଁ ଖାଲି ଅଷ୍ଟମୀ ଉପାସ କରେ, ଅଷ୍ଟମୀରେ ହିଁ ଉପବାସ ରୁହେ, ମାଙ୍କ ପାଖକୁ ଆସେ, ପୂଜା କରେ, ଯାଏ କରନ୍ତି।
କଣ କଣ କେମିତି ସବୁ ମାନସିକ ପୁରା ହେଇଛି ଆପଣଙ୍କର?
ଏମିତି ମାଙ୍କ ଗୋଟେ ଆଶୀର୍ବାଦ ଥାଏ, ମାଙ୍କ ପାଖକୁ ଆସୁ, ଆଶୀର୍ବାଦ ନେଇକି ଯାଉ, ଭଲ ଲାଗେ।
ତେବେ ନିହାତି ଭାବରେ ଅନେକ ମହିଳା ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା କିଭଳି ଭାବରେ ପୂଜା ଚାଲିଛି। ମ୍ୟାଡାମ, ମହାଷ୍ଟମୀର ପୂଜା ଚାଲିଛି, ମହାଷ୍ଟମୀ ବ୍ରତ ମହିଳାମାନେ ପାଳନ କରିବାର ବିଧି ରହିଛି, ବର୍ଷ ତମାମ ଏଇ ଯୋଉ ଅପେକ୍ଷା ଥାଏ, ଆଜି କେମିତି କଣ ସବୁ ବ୍ରତ କରୁଛନ୍ତି?
ଏତେ ବର୍ଷର ଅପେକ୍ଷା, ବର୍ଷ ବର୍ଷର ଅପେକ୍ଷା, ଗୋଟେ ବର୍ଷ ଗୋଟେ ଦିନ ମାଙ୍କୁ ଦେଖିଦେଲେ ଯୋଉ ସନ୍ତୁଷ୍ଟି ଲାଗେ, ସେଇ ଯୋଉ ଖୁସି, ମା ଆସିବାର ଯେତିକି ଖୁସି, ମା ଯିବାର ଯେତିକି ଦୁଃଖ। ଏଇ ଅଷ୍ଟମୀ ଦିନକୁ ଆମେ ସମସ୍ତେ ଚାହିଁ ରହିଥାଉ କେତେ ଶୀଘ୍ର ମା ଆଉ ଥରେ ଆର ବର୍ଷକୁ ଅଷ୍ଟମୀରେ ଆସିକି ଆମକୁ ଆଉ ଗୋଟେ ନୂଆ ରୂପରେ ଦର୍ଶନ ଦେବେ। ମା ଏମିତି ସମସ୍ତଙ୍କ ଉପରେ କରୁଣା ଭରି କୃପା ଦୃଷ୍ଟିରେ ପକେଇ ରଖିଥାନ୍ତୁ, ଏତିକି ମାଙ୍କ ଦୟା ରହିଥାଉ।
ଏଠାରେ ଯେତେବେଳେ ମହିଳାମାନେ ପୂଜା କରିବାକୁ ଆସିଛନ୍ତି, ସେତେବେଳେ ସମସ୍ତଙ୍କ ମନରେ ନିଜ ନିଜର ଦୁଃଖ ନେଇ ଆସିଛନ୍ତି, ନିଜ ନିଜର ଖୁସି କହିବାକୁ ଆସିଛନ୍ତି। ମା ମାନେ ଯେଉଁମାନେ ପୁଅ ଝିଅଙ୍କର ଭଲ ଚାହାନ୍ତି, ସନ୍ତାନ ସନ୍ତତିଙ୍କର ଭଲ ଚାହାନ୍ତି, ସେମାନେ ଆସିଛନ୍ତି। ଲୁଗା, ଚୁଡ଼ି, ବିଭିନ୍ନ ପ୍ରକାରର ଯେଉଁ ସବୁ ବ୍ୟବହାର କରନ୍ତି ମହିଳାମାନେ ନିଜର ନିତ୍ୟ ଦୈନନ୍ଦିନ ଜିନିଷ ମଧ୍ୟ, ଯାହାକି ବ୍ରତ ରହିଛି, ଲୁଗା ରହିଛି, ସିନ୍ଦୁର ରହିଛି, ଏସବୁକୁ ପୂଜା କରନ୍ତି, ଲାଗି କରନ୍ତି ମାଙ୍କ ପାଖରେ ଏବଂ ଆଜି ତାକୁ ପରିଧାନ କରିବାର ମଧ୍ୟ ବ୍ୟବସ୍ଥା ରହିଛି। ତେବେ ସୁନ୍ଦର ଭାବରେ ଏଠି କେମିତି ଦର୍ଶନ ହେଇପାରିବ ସେଥିପାଇଁ ମଧ୍ୟ ସବୁ ସୁଚାରୁ ରୂପେ ବ୍ୟବସ୍ଥା କରାଯାଇଛି କପିଳ ପ୍ରସାଦ ସାଂସ୍କୃତିକ ପରିଷଦ ତରଫରୁ। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବା, ଏଠାକାର ଭିନ୍ନତା ହେଉଛି ତେଲିଙ୍ଗି ବାଜା, ଯାହା ମଧ୍ୟ ବାଜୁଥିଲା ଏବଂ ବର୍ତ୍ତମାନ ବି ଯଦି ଦେଖିବା ତେବେ ଭକ୍ତଙ୍କର ଗହଳି ଏଠାରେ ଅଛି। ଗହଳି ଭିତରେ ମା ପୂଜା ପାଉଛନ୍ତି। ଏଇ ଯୋଉ ଆଂଶିକ ଚାନ୍ଦି ମେଢ ରହିଛି, ମୁଁ ଦେଖାଇବାକୁ ଚାହିଁବି, ଏଇ ଆଂଶିକ ଚାନ୍ଦି ମେଢ ସମ୍ପୂର୍ଣ୍ଣ ଭାବେ ଅନୁଦାନରେ ହେଇଛି ଏବଂ ଚଳିତ ଥର ସେମାନଙ୍କର ଅନୁରୋଧ ରହିଛି ଯେ ଆସନ୍ତା ବର୍ଷ ଯେହେତୁ 50 ବର୍ଷ ପୂର୍ତ୍ତି ହେଉଛି, ତେଣୁ ଆସନ୍ତା ବର୍ଷ କିଭଳି ମା ସମ୍ପୂର୍ଣ୍ଣ ଭାବେ ଚାନ୍ଦି ମେଢରେ ପୂଜା ପାଇପାରିବେ, ତେଣୁକରି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଯେଉଁମାନେ ଆସୁଛନ୍ତି ସେମାନେ ସବୁ ଅନୁଦାନ ଦିଅନ୍ତୁ, ତେଣୁ ସେମାନେ ଅନୁରୋଧ କରୁଛନ୍ତି। ଏ ଗୋଟେ ସୌମ୍ୟ ରୂପରେ ମା ପୂଜା ପାଉଛନ୍ତି, ଯଦିଓ ବିଭିନ୍ନ ଜାଗାରେ ଉଗ୍ର ରୂପରେ ମା ପୂଜା ପାଆନ୍ତି। ତେବେ ବିଭିନ୍ନ ପ୍ରକାରର ଭକ୍ତ ମଧ୍ୟ ରହିଛନ୍ତି, ଯେଉଁମାନେ କି ଅନେକ ଲୋକ ପୂଜା ପାଳନ କରନ୍ତି, ଅଷ୍ଟମୀ ପାଳନ କରନ୍ତି ମଣ୍ଡପରେ, ଅନେକ ଲୋକ ପାଳନ କରନ୍ତି ଦୁର୍ଗାଷ୍ଟମୀ ପୀଠରେ। ତେବେ ଏଇ ଯେଉଁ ବିଭିନ୍ନ ପ୍ରକାରର ପୂଜା ରହିଛି, ସନ୍ଧି ପୂଜା ମଧ୍ୟ ତାଠାରୁ ଏକ ଭିନ୍ନ ପର୍ବ। ସନ୍ଧି ପୂଜା ସନ୍ଧ୍ୟାରେ ଯେହେତୁ ରହିଛି, ତେଣୁ ସନ୍ଧି ପୂଜା ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ହେଇଛି ବୋଲି ମନ୍ଦିର କର୍ତ୍ତୃପକ୍ଷ କହିଛନ୍ତି। ସନ୍ଧି ପୂଜା ପାଇଁ ମଧ୍ୟ ସବୁ ପ୍ରକାରର ପ୍ରସ୍ତୁତି ହେବ। ସନ୍ଧ୍ୟା 5ଟା ପରେ ପରେ ଏଇ ଯେଉଁ ସନ୍ଧି ପୂଜା ହେବ, ସନ୍ଧ୍ୟାରେ ଏଇ ପୂଜା ଲାଗି ହୁଏ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସନ୍ଧ୍ୟାରେ ମ୍ୟାଡ଼ାମ ମଧ୍ୟ ମହିଳାମାନଙ୍କର ଯେଉଁ ସବୁ ଭୋଜନ ରହିଛି, ଯେଭଳି ଭାବରେ ବିଭିନ୍ନ ପ୍ରକାର ଖେଚୁଡ଼ି ହୁଏ, ବିଭିନ୍ନ ପ୍ରକାର ଫଳାହାର କରନ୍ତି ମହିଳାମାନେ, ସେସବୁ ଭାବରେ ପୂଜା ଏଠାରେ ଭିନ୍ନ ଧରଣର ହେଉଛି। ଏବଂ ଯଦି କହିବା ସୁନ୍ଦରପଦା କପିଳ ପ୍ରସାଦର ଏଇ ଯେଉଁ ପୂଜା 50 ବର୍ଷରେ ଆଗାମୀ ବର୍ଷ ପାଦ ଥାପିବ, ତେଣୁ ସମସ୍ତଙ୍କୁ ବିନମ୍ର ଅନୁରୋଧ ସେମାନେ କରିଛନ୍ତି ଯେ କିଭଳି ଭାବରେ ପୂଜା ପାଇଁ ଅନୁଦାନ ହେବ ଏବଂ ସେଥିରେ ମା ପୂଜା ପାଇବେ। ମାଙ୍କ ପାଇଁ ଯେଉଁ ଚାନ୍ଦି ମକୁଟ ଲାଗିଛି, ଏଠାରେ ପ୍ରଥମ ଥର ଚାନ୍ଦି ମକୁଟ ଲାଗିଥିଲା ଏବଂ ଆଗାମୀ ବର୍ଷ ଯେଉଁ ଚାନ୍ଦି ମେଢ଼ ହେବ ତାହା ସମ୍ପୂର୍ଣ୍ଣ ଭକ୍ତମାନଙ୍କ ଅନୁଦାନରେ ହେଉ ବୋଲି ମଧ୍ୟ ସେମାନେ ଅନୁରୋଧ କରିଛନ୍ତି। ମୁକେଶ,
ନିହାତି ଭାବରେ ସ୍ୱତନ୍ତ୍ର ପ୍ରସ୍ତୁତି ଏବଂ ପୂଜାର୍ଚ୍ଚନା ମଧ୍ୟ ମାଙ୍କର ଚାଲିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀମା ଆପଣଙ୍କର ସମସ୍ତ ସୂଚନା ପାଇଁ। ଭୁବନେଶ୍ୱର ସୁନ୍ଦରପଦାରୁ ମଧ୍ୟ ଆମ ପ୍ରତିନିଧି ଆପଣଙ୍କୁ ଚିତ୍ର ଦେଖାଉଥିଲେ। ସବୁଠି ଉତ୍ସବର ମାହୋଲ, ପୁରା ପୁରପଲ୍ଲୀ ଚଳଚଞ୍ଚଳ, ସବୁଠି ଭକ୍ତିର ପରିବେଶ।